ନମସ୍କାର। ଆମର ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ସୁଶିଷ୍ୟ ଉପମନ୍ୟୁ ବିଷୟରେ ଆମେ ଜାଣିବା। ଏହାର ପ୍ରଥମ ଭିଡ଼ିଓଟି ଆମେ ଆପଣମାନଙ୍କ ନିକଟରେ ଅପଲୋଡ଼ କରିଥିଲୁ। ଆଜି ଦ୍ୱିତୀୟ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ, ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତୁ, ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ସୁଶିଷ୍ୟ ଉପମନ୍ୟୁ ବିଷୟର ପାର୍ଟ 2 ଭିଡ଼ିଓ ଦେଖିନେବା। ଏବେ ପଢ଼ିନେବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଉପାଧ୍ୟାୟସ୍ତଂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସଃ ଉପାଧ୍ୟାୟ ବଚନାत् ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ବତ୍ସ କେନ ବୃତ୍ତିಂ କରୋଷି? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦୀତ୍, ଭୈକ୍ଷ୍ୟେଣ ବୃତ୍ତିಂ କରୋମି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ, ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ପୁଣି ଥରେ ପଢ଼ୁଛି, ତୁମେମାନେ ଏଇଭଳି ଭାବରେ ବହି ଦେଖି ରିପିଟ୍ କରିନେବ। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାत् ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତಂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ବତ୍ସ କେନ ବୃତ୍ତିಂ କରୋଷି? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦୀତ୍, ଭୈକ୍ଷ୍ୟେଣ ବୃତ୍ତିಂ କରୋମି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ଏହାର ଓଡ଼ିଆ ମାନେ ଜାଣିନେବା ଏବଂ ଲେଖିନେବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଗୋଟିଏ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଗୁରୁ ତାକୁ ଗାଈ ଜଗିବା ପାଇଁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ଗୁରୁଙ୍କ ବଚନରେ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ନିକଟରେ, ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ନମସ୍କାର କରୁଥିଲା। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କହିଲେ, ବତ୍ସ କେନ ବୃତ୍ତିಂ କରୋଷି? କହିଲେ, ପୁତ୍ର, କେଉଁ ବୃତ୍ତି ତୁମେ କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦୀତ୍। ଉପମନ୍ୟୁ ଗୁରୁକୁ କହିଲେ, ଉପମନ୍ୟୁ ଗୁରୁଙ୍କୁ କହିଲେ, ଭୈକ୍ଷ୍ୟେଣ ବୃତ୍ତିಂ କରୋମି, ଭିକ୍ଷାବୃତ୍ତି କରୁଅଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ। ପୁଣି ଥରେ ଗୁରୁ ତାଙ୍କୁ ପଚାରିଲେ, ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମୋତେ ନ ଜଣାଇ ଭିକ୍ଷା ଦ୍ରବ୍ୟ ଗୁଡ଼ିକ ତୁମେ ଖାଇବା ଉଚିତ ନୁହେଁ। ତେବେ ଆସନ୍ତୁ, ପରବର୍ତ୍ତୀ ଦେଖିନେବା। ତତଃ ଉପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟಂ ନିବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭୈକ୍ଷ୍ୟମ୍ ଅଗୃହ୍ଣାତ୍। ଅଥାନ୍ୟେଦୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀಂ ବୃତ୍ତିಂ କରୋଷି? ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି, ତେନ ବୃତ୍ତିಂ କରୋମି। ଆସନ୍ତୁ ତେବେ ଏହାର ଓଡ଼ିଆ ମାନେ ଜାଣିନେବା। ତତଃ ଉପମନ୍ୟୁ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟಂ ନିବେଦୟତ୍। ହେଲା, ସେ ଏହା ତାହାପରେ ଉପମନ୍ୟୁ ସେପରି ହେଉ ବୋଲି ଗୁରୁଙ୍କୁ ସମସ୍ତ ଭିକ୍ଷାଦ୍ରବ୍ୟ ଗୁଡ଼ିକୁ ଅର୍ପଣ କଲେ ବା ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷ୍ୟମ୍ ଅଗୃହ୍ଣାତ୍। ଗୁରୁ ତାଙ୍କଠାରୁ ସମସ୍ତ ଭିକ୍ଷାଦ୍ରବ୍ୟ ଗୁଡ଼ିକ ଗ୍ରହଣ କରିନେଲେ। ଅଥାନ୍ୟେଦୁଃ ସହ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥାନ୍ୟେଦୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାପରେ ସେ ଅନ୍ୟ ଏକ ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ ନମସ୍କାର କଲା। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ।
ତଥାପି ଗୁରୁ ତାକୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ, କେନ ଇଦାନୀಂ ବୃତ୍ତିಂ କରୋଷି? ତୁମେ ବର୍ତ୍ତମାନ କେଉଁ ବୃତ୍ତି କରୁଅଛ? ଉପାଧ୍ୟାୟ ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟ ମାନେ ଗୁରୁଙ୍କୁ ପ୍ରତ୍ୟଭାସତ ଉତ୍ତର ଦେଲେ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଆପଣଙ୍କୁ ପୂର୍ବରୁ ଆଣିଥିବା ଭିକ୍ଷା ଦ୍ରବ୍ୟ ଗୁଡ଼ିକୁ ଦେଇ ଅନ୍ୟ ଗୁଡ଼ିକୁ ମୁଁ ଖାଉଛି। ତେନ ବୃତ୍ତିಂ କରୋମି, ସେହି ବୃତ୍ତି କରୁଅଛି। ତେବେ ଆସନ୍ତୁ, ଏହାର ଓଡ଼ିଆ ମାନେ ତ ଆମେ ଜାଣିନେଲେ। ବର୍ତ୍ତମାନ ବୋର୍ଡ଼ ପରୀକ୍ଷାରେ ପଢ଼ୁଥିବା ପରୀକ୍ଷାରେ ଯେଉଁ କୋଶ୍ଚେନ୍ ଆସୁଛି, ସେଇ କୋଶ୍ଚେନ୍ର ପ୍ୟାଟର୍ନ ଆମେ ଜାଣିନେବା। ଆସନ୍ତୁ, ସକାରଣ ବିଭକ୍ତି। ସକାରଣ ବିଭକ୍ତି 5 ମାର୍କ ଆସେ, ତେଣୁ ଏଇ 5 ମାର୍କ ଆମେ ଦେଖିନେବା। ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଲା, ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋତେ ହ୍ୱାଟ୍ସଅପ୍ କରିବେ। ଆସିତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟସ୍ୟ ସକାରଣ ବିଭକ୍ତି କ'ଣ ହେବ? ଶିଷ୍ୟଃ ସକାରଣ ବିଭକ୍ତି କ'ଣ ହେବ? ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରସୟତି ସ୍ମ। 3 ନମ୍ବର ପ୍ରଶ୍ନ, ବତ୍ସ କେନ ବୃତ୍ତିಂ କରୋଷି? 4 ନମ୍ବର ପ୍ରଶ୍ନ, ମହ୍ୟମ ନିବେଦ୍ୟ ଭୈକ୍ଷ୍ୟಂ ତୟା ନ ଭକ୍ତବ୍ୟମ୍। ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଯେଉଁ ଅଣ୍ଡରଲାଇନ୍ ଦିଆହେଇଛି ବା ରେଖାଙ୍କିତ ପଦ ଗୁଡ଼ିକୁ ସକାରଣ ବିଭକ୍ତି ଲେଖି ତୁମେମାନେ ମୋତେ ହ୍ୱାଟ୍ସଅପ୍ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ସନ୍ଧି ବିଚ୍ଛେଦମ କୁରୁତ। ଏଗୁଡ଼ାକ ଖାତାରେ ଲେଖି ସନ୍ଧି ବିଚ୍ଛେଦ କରନ୍ତୁ। ଉପମନ୍ୟୁର ନାମ ଉପାଧ୍ୟାୟ ସ୍ତମ ନମଶ୍ଚକାର ଗୁରୁସ୍ତମ ପ୍ରତ୍ୟବାଦୀ ତମୁପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମନିବେଦ୍ୟ ଇତ୍ୟୁକ୍ତ୍ୱା ନ୍ୟବେଦୟତ୍ ତସ୍ମାଦେବ ଭୈକ୍ଷ୍ୟମଗୃହ୍ଣାତ୍ ତଥା ଅଥାନ୍ୟେଦୁଃ ପ୍ରତ୍ୟଭାସତ ତଥାପି। ମାତୃଭାଷୟା ଅନୁବାଦମ କୁରୁତ। ଆସିତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଯେଉଁଗୁଡ଼ିକ ରେଖାଙ୍କିତ ପଦ ଅଛି, ସେଗୁଡ଼ାକର ମାତୃଭାଷାରେ ଲେଖିବ। ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରସୟତି ସ୍ମ। ବତ୍ସ କେନ ବୃତ୍ତିಂ କରୋଷି? ମହ୍ୟମ ନିବେଦ୍ୟ ଭୈକ୍ଷ୍ୟಂ ତୟା ନ ବକ୍ତବ୍ୟಂ। ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ସମାସ ନାମ ବିଗ୍ରହ ବାକ୍ୟ ସମସ୍ତ ପଦ। ସମାସର ନାମ ଲେଖିବ ଏବଂ ବିଗ୍ରହ ବାକ୍ୟ ଲେଖିବ ଏବଂ ସମସ୍ତ ପଦ ମଧ୍ୟ ଲେଖିବ। ତ ବର୍ତ୍ତମାନ ଖାଲି ବିଗ୍ରହ ବାକ୍ୟ ଏବଂ ସମାସର ନାମ ଲେଖିବା ପାଇଁ ପଡ଼ିବ। ସମସ୍ତ ପଦ ଗୁଡ଼ାକ ଦିଆଯାଇଛି। ଗୋରକ୍ଷଣାୟ ନିଶାମୁଖେ ଦିବସକ୍ଷୟ ହୃଷ୍ଟପୃଷ୍ଟ ଉପାଧ୍ୟାୟ ବଚନାତ୍।